झारखंड से, जमशेदपुर राजनगर थाना से, जमशेदपुर झारखंड से मैं आई हूँ बहलदा थाना में, राजनगर थाना में। बड़ा बाबू मेरे को बोला आप बहलदा जाइए बोल के, हम बहलदा थाना आए तो बड़ा बाबू यहाँ का बोल रहा है हम लोग सुबह से आए थे 11 बजे से, 11 बजे से बैठा के रखा थे और हम लोग को सुबह से कुछ नहीं बोला। हम लोग खाना खाने चले गए 2 बजे, 2 बजे से आए तो कुछ नहीं, कुछ नहीं।
सुबह से बोला काम हो गया, सोए थे।
जब हम लोग बोले सर हम लोग को कुछ कार्रवाई कीजिए तो तब जाके गया सर, उसका पापा को लेके आया ही, उसका पापा है। अभी बोले थाना में केस करने के लिए तो बड़ा बाबू बोल रहा नहीं करेंगे बहलदा थाना का।
क्या नहीं करेंगे बोल रहा है बल्ला का थाना का बड़ा बाबू केस नहीं करेंगे, पकड़ नहीं लेंगे बोल रहा है।
तो हम लोग।
ଏଇ
ନା, ଆମର ନାହିଁ।
ଯେଉଁ ମାନେ ବାହାରୁ ଆସିକି ଏଇଭଳି ଆତଙ୍କ ଯେଉଁ ଖେଳଉଛନ୍ତି, ଯଦି କାହାରି ମୁଣ୍ଡ ଫୁଣ୍ଡ ଫାଟି ଯାଇଥାନ୍ତା ସାର୍?
ନା, ସେଇଟା ଆମେ ଦେଇପାରିବୁନି। ଆପଣ ଦେବେ ଯଦି ଆପଣ ଦିଅନ୍ତୁ, ଆମେ ଦେଇପାରିବୁନି ଆମର।
ସାର୍, ଯଦି କାହାରି ମୁଣ୍ଡ ଫୁଣ୍ଡ ଫାଟି ଯାଇଥାନ୍ତା, ଆଜି କେତେ ଦେଖିଲେ କେତେ କ'ଣ ମାନେ ବେଞ୍ଚ ଡେସ୍କ ସବୁ ଭାଙ୍ଗିଦେଲେ।
ସେମାନେ
ଏଇଟା ନିହାତି ଗୋଟେ ପୋଲିସର ଲଜ୍ଜାଜନକ, ଝାଡ଼ଖଣ୍ଡରୁ ଆସିକି ସେମାନେ ଏଇଭଳିଆ କାଣ୍ଡ ଘଟଉଛନ୍ତି।
ଦେଖନ୍ତୁ, ସେମାନେ ଟ୍ରାନ୍ସଜେଣ୍ଡର ଥିଲେ, ସେମାନେ କାହା କଥା ଶୁଣୁନଥିଲେ ସେମାନେ, ତେଣୁକରି ତାଙ୍କ କଥା କୌଣସି ରିପୋର୍ଟ ଦେବା ପାଇଁ ନାରାଜ ଥିଲେ ଆଉ କାହା କଥା ଶୁଣିଲେନି। ଯେତେବେଳେ ସେମାନେ ଭାବିଲେ କି କିଛି କରିବେନି ଭାବିଲେ, ରାଗିକି ସିଏ ଉତ୍ପାତ କଲେ।
ସାର୍, ଆଜି ଯେଉଁ ଆପଣ ବିନା ମାନେ ନେଇକି ଆସିଲେ ଗମାରିଆର ଯେଉଁ ଲୋକମାନଙ୍କୁ, ତାଙ୍କୁ ଯେଉଁ ବାଡ଼ାପିଟା କଲେ, ଯଦି କିଛି ହେଇଯାଇଥାନ୍ତା, ପ୍ରୋଟେକ୍ସନ୍ ତ ଦେବା କଥା ସାର୍।
ନାଇଁ, ସେମିତି କିଛି କଥା ନାହିଁ।
ସାର୍, ଏଇଭଳିଆ ଯଦି ଆଗକୁ ଯେମିତି ନ ହୁଏ ସେଥିପ୍ରତି କିଛି ଆକ୍ସନ୍ ନେବେ?
ଆକ୍ସନ୍ ନିଆହେଉଛି।
ନାଇଁ ସାର୍, ପୋଲିସ କ'ଣ କମ୍ ଅଛନ୍ତି ନା କ'ଣ? ଷ୍ଟାଫ୍ କମ୍ ଅଛନ୍ତି ଥାନାରେ?
ଦେଖନ୍ତୁ, ସେମାନେ ଟ୍ରାନ୍ସଜେଣ୍ଡର ଥିଲେ, ତାଙ୍କ କଥା ଆଉ ବୁଝି ହେଉନଥିଲା।
ହୁଁ।
ସେମାନେ କାହା କଥା ଶୁଣୁନଥିଲେ, ସେମାନେ ଯାହା କହିବା ପାଇଁ ଚାହୁଁଥିଲେ କହୁଥିଲେ, କିନ୍ତୁ କାହା କଥା ଶୁଣୁନଥିଲେ। ତେଣୁକରି ଆମେ ଅସୁବିଧାରେ ଟିକେ ପଡ଼ିଥିଲୁ।
ସାର୍, ଏସବୁ ଯେଉଁ ଭଙ୍ଗାରୁଜା କଲେ ଏଇଟା ତ ନିହାତି ଇଏ କଥା।